ଦେଶବାସୀଙ୍କୁ 35,000 କୋଟିର ଭେଟି ଦେଲେ ମୋଦି। ଭାରତର ବିକାଶ ଯାତ୍ରାର ପ୍ରମୁଖ ଅଂଶ କୃଷି ଓ କୃଷକ କହିଲେ। ପୂର୍ବ ସରକାର ଅବହେଳିତ କରିଛନ୍ତି କହି ତାଙ୍କୁ ପୁରା ଧୋଇଲେ। କୃଷି ଓ କୃଷକ ସର୍ବଦା ଆମ ବିକାଶ ଯାତ୍ରାର ଏକ ଅଂଶ ହୋଇ ରହିଛି। ପରିବର୍ତ୍ତନଶୀଳ ସମୟ ସହିତ କୃଷି ଏବଂ କୃଷକମାନଙ୍କୁ ସରକାରୀ ସହାୟତା ମିଳିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁର୍ଭାଗ୍ୟବଶତଃ ପୂର୍ବ ସରକାରମାନେ କୃଷି ଏବଂ କୃଷକମାନଙ୍କୁ ନିଜସ୍ୱ ଉପକରଣରେ ଛାଡ଼ି ଦେଇଥିଲେ। ତେଣୁ ଭାରତର କୃଷି ବ୍ୟବସ୍ଥା କ୍ରମାଗତ ଭାବରେ ଦୁର୍ବଳ ହେଉଥିଲା। ଶନିବାର କୃଷି କ୍ଷେତ୍ର ପାଇଁ ଦୁଇଟି ପ୍ରମୁଖ ଯୋଜନା ଆରମ୍ଭ କରିବା ଅବସରରେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନରେ ଆରମ୍ଭ କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ କୃଷି ଓ କିଷାନ ସଶକ୍ତିକରଣ ବିଭାଗର ମୋଟ 26ଟି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ 11,440 କୋଟି ଟଙ୍କାର ଡାଲି ଉତ୍ପାଦନ ମିଶନ ଯୋଜନା ଓ 24,000 କୋଟିର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିଥିଲେ। ଏହା ସହିତ 17ଟି ବିଭିନ୍ନ ପଶୁପାଳନ ପ୍ରକଳ୍ପ ପାଇଁ ପ୍ରାୟ 1166 କୋଟି ମଧ୍ୟ ଜାରି କରିଥିଲେ। ଏହା ବ୍ୟତୀତ ମୋଦି 815 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଆନ୍ଧ୍ରପ୍ରଦେଶରେ ସମନ୍ୱିତ କୋଲ୍ଡ ଚେନ୍ ଏବଂ ମୂଲ୍ୟ ବୃଦ୍ଧି ସେବା, ଉତ୍ତରାଖଣ୍ଡରେ ଟ୍ରାଉଟ୍ ଫିସରିଜ୍, ନାଗାଲାଣ୍ଡରେ ସମନ୍ୱିତ ଆକ୍ୱା ପାର୍କ, ପୁଡୁଚେରୀରେ ସ୍ମାର୍ଟ ଫିସିଂ ହାର୍ବର ଏବଂ ଓଡ଼ିଶା ହୀରାକୁଦରେ ଉନ୍ନତ ଆକ୍ୱା ପାର୍କ ସମେତ ଅନେକ ଯୋଜନା ଆରମ୍ଭ କରିଥିଲେ। ଏହି ଅବସରରେ ମୋଦି କହିଛନ୍ତି ଯେ ଆଜି ଅର୍ଥାତ୍ ଅକ୍ଟୋବର 11 ତାରିଖ ହେଉଛି ଏକ ଅତ୍ୟନ୍ତ ଐତିହାସିକ ଦିବସ। ଆଜି ଭାରତ ମାତାର ଦୁଇ ମହାନ ରତ୍ନଙ୍କ ଜନ୍ମବାର୍ଷିକୀ, ଯେଉଁମାନେ ଏକ ନୂତନ ଇତିହାସ ସୃଷ୍ଟି କରିଥିଲେ। ଭାରତ ରତ୍ନ ଶ୍ରୀ ଜୟପ୍ରକାଶ ନାରାୟଣଜୀ ଏବଂ ଭାରତ ରତ୍ନ ଶ୍ରୀ ନାନାଜୀ ଦେଶମୁଖ। ଏହି ଦୁଇ ମହାନ ପୁତ୍ର ଗ୍ରାମୀଣ ଭାରତର ସ୍ୱର ଥିଲେ। ସେମାନେ ଗଣତାନ୍ତ୍ରିକ ବିପ୍ଳବର ନେତା ଥିଲେ। ସେମାନେ କୃଷକ ଏବଂ ଗରିବଙ୍କ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ଥିଲେ। ଏହି ଅବସରରେ ଆଜି କୋଟି କୋଟି କୃଷକଙ୍କ ଲାଗି 35,000 କୋଟି ଟଙ୍କାର ଯୋଜନାର ଶୁଭାରମ୍ଭ ହୋଇଛି। ପୂର୍ବ ସରକାରଙ୍କର ଦାୟିତ୍ୱହୀନତା ଯୋଗୁଁ କୃଷକମାନଙ୍କର ଯଥେଷ୍ଟ ପ୍ରଗତି ହୋଇପାରିନଥିଲା। କିନ୍ତୁ ଏନ୍ଡିଏ ସରକାର ଆସିବା ପରେ ଆମେ କୃଷି ଓ କୃଷକ ସଶକ୍ତିକରଣ କ୍ଷେତ୍ରରେ ଅଧିକ ଧ୍ୟାନ ଦେଉଛୁ। ପିଏମ୍ ଧନଧାନ୍ୟ ଯୋଜନାରେ ଦେଶରେ ଆକାଂକ୍ଷୀ ଜିଲ୍ଲା ଘୋଷଣା କରାଯାଇଛି। ଏହି ଯୋଜନା ନୀତି ଆୟୋଗରେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ସଫଳତା ଉପରେ ଆଧାରିତ। ଆକାଂକ୍ଷୀ ଜିଲ୍ଲା ଯୋଜନାରେ ସବୁ ସ୍କୁଲରେ ବିଦ୍ୟୁତ ସଂଯୋଗ କରାଯାଇଛି। ଦେଶରେ 100 ଜିଲ୍ଲାରେ କୃଷିର ଉନ୍ନତିକରଣ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି କୃଷି କ୍ଷେତ୍ରରେ ଦେଶର ପଛୁଆ ଜିଲ୍ଲାଗୁଡ଼ିକରେ ସାମଗ୍ରିକ ବିକାଶ ହାସଲ କରିବା। ମୋଦି ଆହୁରି ମଧ୍ୟ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ 11ଟି ବିଭିନ୍ନ ବିଭାଗର 36ଟି ପ୍ରମୁଖ କୃଷି ସମ୍ପର୍କିତ ଯୋଜନା ଅନ୍ତର୍ଭୁକ୍ତ ବୋଲି ମୋଦି କହିଥିଲେ। ତେବେ ନୂଆଦିଲ୍ଲୀରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କୃଷି ଓ କିଷାନ ସଶକ୍ତିକରଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ବିଭାଗର ରାଜ୍ୟମନ୍ତ୍ରୀ ଭାଗୀରଥୀ ଚୌଧୁରୀ ଉପସ୍ଥିତ ଥିଲେ। ଆଭାସୀ ଯୋଗେ ଏଥିରେ କେନ୍ଦ୍ର ପଞ୍ଚାୟତରାଜ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ କୃଷିମନ୍ତ୍ରୀ ଯୋଡ଼ି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।